ଛତିଶଗଡ଼ ବିଳାସପୁର ଲାଲଖଦାନ ଅଞ୍ଚଳରେ ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା କୋରବା ପାସେଞ୍ଜର ଟ୍ରେନ୍। ପାସେଞ୍ଜର ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସେପଟେ ରେଳ ବିଭାଗର ତନାଘନା, ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା। ଧସିଗଲା ଢଳେଇ ରାସ୍ତା। ପୁରୀ ଜିଲ୍ଲା କଣାସ ଗଡ଼ିଶାଗଦା ମୁଖ୍ୟ ରାସ୍ତାର ଦୟାନଦୀ ବନ୍ଧ 300 ଫୁଟ ଧସିଗଲା। 5ରୁ ଅଧିକ ପଞ୍ଚାୟତ ଲୋକେ ହନ୍ତସନ୍ତ। 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ରାସ୍ତା କରିଥିଲା ଜଳସମ୍ପଦ ବିଭାଗ। ମାଛ ଶୂନ୍ୟ ଅନୁଗୁଳର ପରଙ୍ଗ ଡ୍ୟାମ୍। ମାଛ ମଡ଼କର କାରଣ ଖୋଜିବାକୁ ଭୁବନେଶ୍ୱରରୁ ଗଲେ ସିଫାର ଟିମ୍। ହେଲେ ନମୁନା ପରୀକ୍ଷା ପାଇଁ ମିଳିଲାନି ଗୋଟିଏ ବି ବଡ଼ ମାଛ। ଛୋଟ ଦୁଇଟି ମାଛ ଓ ପାଣି ନମୁନା ନେଇ ଫେରିଲା ଟିମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନାଟକୀୟ ମୋଡ଼ ନେଲା ନୂଆପଡ଼ା ରାଜନୀତି। ପ୍ରଚାର କରିବାକୁ ଯାଇ କେ ପୁରାଇ ଦେଲେ ବିରୋଧୀ ଦଳ ନେତା। ନବୀନଙ୍କ ବେଇମାନ ଆକ୍ଷେପକୁ ନେଇ ଚିହିଁକି ଉଠିଲେ ଜୟଙ୍କ ପରିବାର। ସାମ୍ନାକୁ ଆସି ଢୋଲକିଆଙ୍କ ପତ୍ନୀ କହିଲେ, ଯେଉଁମାନେ ହୀନ ରାଜନୀତି କରୁଛନ୍ତି ସେଇମାନେ ହିଁ ରାଜେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଦାୟୀ। ପ୍ରତି ଜବାବ ଦେଲା ବିଜେଡି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କଲେ ଉଗ୍ରବାଦୀ ସଂଗଠନ। ଭିଡିଓ ସାମ୍ନାକୁ ଆସିବା ପରେ ଜଗତସିଂହପୁରର ଆଦର୍ଶଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କଲେ ପରିବାର ଲୋକେ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଲେଖିଲେ ଚିଠି। କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ନେଇ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରସାରିତ ପରେ ସିଟି ଫରେଷ୍ଟ ଡିଭିଜନର ତତ୍ପରତା। ବନ୍ଧକାଟିଆ ଗାଁରେ ଜନ୍ତା ବସେଇଛି ବନ ବିଭାଗ। ଖଞ୍ଜା ଯାଇଛି କ୍ୟାମେରା। ନବରଙ୍ଗପୁର ବିଡିଓଙ୍କ ଘରୁ ଚୋରି। ଛୁଟିରେ ଘରକୁ ଯାଇଥିବା ବେଳେ ସରକାରୀ ବାସଭବନରୁ କଳାକନା ବୁଲାଇ ଦେଲେ ଲୁଟେରା। ଲୁଟି ନେଲେ ଟଙ୍କା ଓ ସୁନାଗହଣା। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ହବିଷ୍ୟାଳି। ସୁନା ବେଶରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀରେ ଖଚାଖଚ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ କଟକ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ଅବିକଳ ଜୀବନ୍ତ ପ୍ରାଣୀକୁ ଦେଖିବାର ମିଳିବ ନିଆରା ଅନୁଭବ। ଜଲବା ଦେଖାଇବେ କାଳ୍ପନିକ ଦୁନିଆର ଜଲପରୀ। ଇଣ୍ଡୋନେସିଆରୁ ଆସୁଛନ୍ତି କଳାକାର।